ଜନତାଙ୍କ ଅଧିକାର ପାଇଁ ଅପରାଜେୟ ଜନ ଆନ୍ଦୋଳନ। ଖଣି ଏବଂ ଖଣିଜ ବିକାଶ ଓ ନିୟନ୍ତ୍ରଣ ସଂଶୋଧନ ପ୍ରତ୍ୟାହାର ଦାବିରେ ପୁରୀରେ ଇଣ୍ଡିଆ ମେଣ୍ଟର ସହଯୋଗୀ ଦଳଗୁଡ଼ିକର ବିଶାଳ ମଶାଲ ଶୋଭାଯାତ୍ରା ଓ ସର୍ବଦଳୀୟ ପ୍ରତିବାଦ ସଭା ମାଧ୍ୟମରେ ଡବଲ ଇଞ୍ଜିନ୍ ସରକାରକୁ ଦିଆଗଲା ଦୃଢ଼ ଓ ସ୍ପଷ୍ଟ ବାର୍ତ୍ତା। ଓଡ଼ିଶାର ଅମୂଲ୍ୟ ଖଣିଜ ସମ୍ପଦ କୌଣସି ସରକାର କିମ୍ବା କର୍ପୋରେଟ୍ ସ୍ୱାର୍ଥର ସମ୍ପତ୍ତି ନୁହେଁ। ଏହା ଓଡ଼ିଶାବାସୀଙ୍କ ଅଧିକାର ଓ ଭବିଷ୍ୟତର ସମ୍ପଦ। ଜନସ୍ୱାର୍ଥକୁ ପଛରେ ପକାଇ ନିଆଯାଉଥିବା କୌଣସି ଜନବିରୋଧୀ ନୀତି ସହିତ ଓଡ଼ିଶା କେବେ ବି ସାଲିସ କରିବ ନାହିଁ। ଆଇନ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଏହି ସଂଗ୍ରାମ ଥମିବ ନାହିଁ। ଗାଁରୁ ସହର, ରାସ୍ତାରୁ ରାଜଧାନୀ, ଜନତାଙ୍କ ସ୍ୱର ଆହୁରି ପ୍ରତିଧ୍ୱନିତ ହେବ। ଏହା କେବଳ ଚେତାବନୀ ନୁହେଁ, ଏହା ଓଡ଼ିଶାର ଅଧିକାର, ସମ୍ପଦ ଓ ସ୍ୱାର୍ଥର ସୁରକ୍ଷା ପାଇଁ ଏକତ୍ରିତ ଜନତାଙ୍କ ଦୃଢ଼ ସଂଗ୍ରାମର ଘୋଷଣା। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଓଡ଼ିଶା ସ୍ୱାର୍ଥ ବିରୋଧୀ, ଓଡ଼ିଶା ଆଦିବାସୀ ବିରୋଧୀ, ଓଡ଼ିଆ ଅସ୍ମିତାର ବିରୋଧୀ ଯେଉଁ ଆସିଛି MMDR ଆଇନ 2026, ତାକୁ ରଦ୍ଦ କରିବା ପାଇଁ ପୁରୀରେ ଇଣ୍ଡି ମେଣ୍ଟର ଯେଉଁ ରାଜନୈତିକ ଦଳମାନେ ଏକାଠି ହେଇଛନ୍ତି। ଆପଣ ଜାଣିବେ ଯେ ଭାରତବର୍ଷରେ ଯେଉଁ MMDR ଆଇନ 57 ମସିହା ତିଆରି ହେଇଥିଲା, ତାକୁ ମାନ୍ୟବର ସୁପ୍ରିମକୋର୍ଟ 2024 ମସିହାରେ ସାର୍ଟିଫାଇ କଲେ, ସଂଘୀୟ ଢାଞ୍ଚାକୁ ରଖିଲେ। ସଂଘୀୟ ଢାଞ୍ଚା ଅନୁଯାୟୀ ପ୍ରତ୍ୟେକ ରାଜ୍ୟର ଯେଉଁ ସବୁ ଖଣି ଅଛି, ଖଣିଜ ସମ୍ପଦ ଅଛି, ତା ଉପରେ ଅଧିକାର ହେଉଛି ସେ ରାଜ୍ୟର, ସେ ରାଜ୍ୟ ଟିକସ ବସେଇବ। ଏହି ଆଇନ 2024 ମସିହାରେ ହେଲା। କିନ୍ତୁ ସେ ଆଇନ ଯେତେବେଳେ ଆସିଗଲା, ଟାଟା କମ୍ପାନୀଠୁ ଆରମ୍ଭ କରି ଆଦାନୀ, ଆମ୍ବାନୀ, ତା ସହିତ ମଧ୍ୟ ସେଲ୍, ଏ କମ୍ପାନୀମାନଙ୍କର ଲାଭ ପାଇଁ ଭାରତ ସରକାର, ମୋଦି ସରକାର ନୂଆ ଆଇନ ଲୋକସଭାରେ ଆଣିଲେ। ବିତର୍କ ନକରି, ଯେଉଁଥିରେ ଲୋକମାନେ ମଧ୍ୟ ଏମ୍ପିମାନେ ନଥିଲେ, ସେଥିରେ ସେ ପାରିତ କରିଦେଇକି ଆଇନରେ ପରିଣତ କରିଦେଲେଣି ବର୍ତ୍ତମାନ। ଏବଂ ସବୁଠୁ ବଡ଼ କଥା ହେଉଛି, ଓଡ଼ିଶାର 20 ଜଣ MP ହେଉଛନ୍ତି ବିଜେପିର। 20 MP ଭିତରୁ ଜଣେ ହେଲେ MP ଓଡ଼ିଶା ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଲୋକମାନଙ୍କ ପାଇଁ, ଓଡ଼ିଶାର ରାଜସ୍ୱ ଅଭିବୃଦ୍ଧି ପାଇଁ କେହି ପାଟି ଖୋଲିଲେ ନାହିଁ। ସମସ୍ତେ ପାଟିରେ କବର ଦେଇଦେଲେ, ସବୁ ତାଲା ଦେଇଦେଲେ ଯେ ଅନ୍ତପକ୍ଷେ ଏ ଆଇନ ପାସ୍ ହେଇଗଲା। ଏ ଆଇନ ପାସ୍ ହେବା ଦ୍ୱାରା 1,34,000 କୋଟି ଟଙ୍କା ବକେୟା ନଷ୍ଟ ହେଇଗଲା। ତାହା ଓଡ଼ିଶାକୁ ଆସିଥାନ୍ତା ବକେୟା ପଇସା। ଏବେ ମଧ୍ୟ ଆସନ୍ତା ଦିନରେ ଯାହା ଖଣି ଉତ୍ତୋଳନ ହେବ, ଯାହା ଖଣି ବିକା ହେବ, ଏଥିରେ ଓଡ଼ିଶା ସରକାର ଗୋଟେ ଟଙ୍କା ବି ପାଇବ ନାହିଁ ରୟାଲିଟି। ଇଏ କାହା ସ୍ୱାର୍ଥରେ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର କାହା ସ୍ୱାର୍ଥରେ ଓଡ଼ିଶାରେ କାମ କରୁଛି, ସେଇଟା ଆଜି ଲୋକେ ଚିନ୍ତା କରିବା ଦରକାର। ତେଣୁ ଡବଲ ଇଞ୍ଜିନ୍ ସରକାର ମାନେ ଡବଲ ବିପଦ ଆସିଛି ଓଡ଼ିଶା ଲୋକମାନଙ୍କ ଉପରେ ଆଜି MMDR ଆଇନ 2026 ବଳରେ। ଆମେ କହୁଛୁ ଯେ ଆଇନକୁ ରଦ୍ଦ କରାଯାଉ, ପୁନରାୟ ଲୋକସଭାରେ ଏ ଆଇନ ଉପରେ ଆଲୋଚନା ହେଉ, ପୁନରାୟ ଓଡ଼ିଶା ବିଧାନସଭା ମଧ୍ୟ ଡକାଯାଉ। ଓଡ଼ିଶାର ଅସ୍ମିତା ଉପରେ, ଓଡ଼ିଶା ରାଜସ୍ୱ ଉପରେ, ଓଡ଼ିଶାର ସଂଘୀୟ ଢାଞ୍ଚା ଉପରେ, ଓଡ଼ିଶାର ସାମ୍ବିଧାନିକ ଅଧିକାର ଉପରେ ଆଲୋଚନା କରିବା ପାଇଁ ପୁନରାୟ ଅନ୍ତପକ୍ଷେ ବିଧାନସଭା ଡାକିକି ଏ ଆଇନକୁ ରଦ୍ଦ କରିବା ପାଇଁ ପ୍ରସ୍ତାବ ପାରିତ ହେଉ।
25 ତାରିଖ ଆଜି ସାରା ଓଡ଼ିଶାରେ ପ୍ରତିବାଦ ସଭା ଆୟୋଜନ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣିଥିବେ ଯେ ଖଣି ଏବଂ ଖଣିଜ ସମ୍ପଦ ଅଧିନିୟମ ଆଇନ 2026 ନିକଟରେ ପାର୍ଲାମେଣ୍ଟରେ ପାରିତ ହୋଇଯାଇଛି। ଏହା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ସ୍ୱାର୍ଥ ବିରୋଧୀ। ଓଡ଼ିଶା ଆଦେହରେ ବ୍ୟାପକ ରାଜସ୍ୱ ହରାଇ ବସିବ ଏବଂ ଯେଉଁ ଟିକସ ବଳରେ ଆମେ ଓଡ଼ିଶାର ସର୍ବାଙ୍ଗ ଉନ୍ନତି ହେଉଥିଲା ଏବଂ ଆମେ ଆଶା କରିଥିଲୁ ଆଗକୁ ଆହୁରି ଅଧିକ ଉନ୍ନତି ହେବା, ଆ ବଦଳରେ ଆମର ଆଶା ଏ ଧୂଳିସାତ ହୋଇଯାଇଛି ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ ଏଇ ଯେଉଁ ଫାସିବାଦ ସରକାର ଚାଲିଛି, ଏଥିପାଇଁ ସେଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟୀ, ଏଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ସବୁଠୁ ବିସ୍ମୟର କଥା, ସବୁଠୁ ଆଶ୍ଚର୍ଯ୍ୟର କଥା, ଯେଉଁ ଓଡ଼ିଶା ଯେଉଁ ଖଣିଜ ସମ୍ପଦରେ ଭରପୁର ଏବଂ ପ୍ରତି ଜିଲ୍ଲାରେ ଯେଉଁଠି ଆମେ ଖଣିଜ ସମ୍ପଦରେ ଟିକସ ରଖି ବିପୁଳ ରାଜସ୍ୱ ଆମେ ପାଉଥିଲୁ, ସେଇ ଅଞ୍ଚଳରୁ ଯାଇଥିବା ସାଂସଦମାନେ ପାର୍ଲାମେଣ୍ଟରେ ଚୁପଚାପ ବସିଲେ, ଏ ବିରୁଦ୍ଧରେ ଏକମାତ୍ର ପାଟି ଖୋଲିଲେ ନାହିଁ। ଏଥିରେ ଓଡ଼ିଶାର ଯେଉଁ କ୍ଷତି ହେବାକୁ ଯାଉଛୁ, ତା ବିରୁଦ୍ଧରେ ସାରା ରାଜ୍ୟରେ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। ଏଥିରେ ଇଣ୍ଡି ମେଣ୍ଟର ସମସ୍ତ ସହଯୋଗୀ ଦଳ, ବିଶେଷ କରି ଭାରତୀୟ ଜାତୀୟ କଂଗ୍ରେସ ଏବଂ କମ୍ୟୁନିଷ୍ଟ ଦଳ ଗୁଡ଼ିକ ଏକାଠି ହୋଇ ପ୍ରତିବାଦ କରିଥିଲେ। ଏ ପ୍ରତିବାଦ ସେପ୍ଟେମ୍ବର 9 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ସେପ୍ଟେମ୍ବର 9 ତାରିଖରେ ରାଜ୍ୟରେ ଏକ ବିଶାଳ କନଭେନସନ୍ ହେବ ଏବଂ ଏ ଆଇନ ଯେଉଁ ପର୍ଯ୍ୟନ୍ତ, ଏ କଳା ଆଇନ ଯେଉଁ ପର୍ଯ୍ୟନ୍ତ ପ୍ରତ୍ୟାହାର ନ କରାଯାଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।